ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଗୋଟିଏ ମାରାଥନ୍ କ୍ଲାସ୍ କରିବା। ତ ଫ୍ରେଣ୍ଡସ୍, RI, ARI, ଅମିନ, SFS, ICDS supervisor ଯଦି ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତା ପୂର୍ବରୁ ଜାଣି ରଖନ୍ତୁ, ଆପଣ ଯଦି ଓଡ଼ିଆର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ନେବାକୁ ଚାହିଁବେ, 300 କ୍ୱେଶ୍ଚନ୍ ରହିଛି ଏବଂ ଆନ୍ସର୍ ରହିଛି ଓନ୍ଲି 19 ରୁପିସ୍। 19 ଟଙ୍କାରେ ଆପଣ 300 କ୍ୱେଶ୍ଚନ୍ ପାଇପାରିବେ। ଏବଂ ଟୋଟାଲ୍ 1100 କ୍ୱେଶ୍ଚନ୍ ଯଦି ଆପଣ ନେବାକୁ ଚାହିଁବେ, ମ୍ୟାଥ୍, ଇଂଲିଶ, ଓଡ଼ିଶା ଜିକେ, ଓଡ଼ିଆ ଏବଂ କମ୍ପ୍ୟୁଟର, ଓନ୍ଲି 85 ରୁପିସ୍ରେ ଆପଣ ପାଇପାରିବେ। ଯେଉଁଟା 105 ଥିଲା, 85ରେ ଦିଆହେଉଛି। ଏଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଗରୁ ପିଲାମାନେ ନେଇଛନ୍ତି, ଯେଉଁମାନେ କମ୍ବାଇନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଥିଲେ 2021ରେ, ସେତେବେଳେ ମଧ୍ୟ ସେମିତି ପ୍ରାକ୍ଟିସ୍ ସେଟ୍ କରାହେଇଥିଲା ଏବଂ ସେଇ କ୍ୱେଶ୍ଚନ୍ ଭିତରୁ ଏକ୍ଜାମ୍ରେ ମଧ୍ୟ କିଛି କ୍ୱେଶ୍ଚନ୍ ଆସିଥିଲା। ତ ଏଥର ମଧ୍ୟ ଆମେ ଆସିବ ବୋଲି ଆଶା କରିବା। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆଜି ରହୁଛି। ପ୍ରଥମ ପ୍ରଶ୍ନ ହେଲା, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ଏଇଟା କି ପ୍ରକାର ବାକ୍ୟ? ତ ଏଠି ତିନୋଟି ବାକ୍ୟ ଅଛି। ଦେଖନ୍ତୁ, ତିନି ପ୍ରକାର ବାକ୍ୟର କଥା କୁହାଯାଇଛି: ସରଳ, ଜଟିଳ ଏବଂ ଯୌଗିକ। ସରଳ ବାକ୍ୟଟା କ'ଣ? ମନୋଜ ଶ୍ରେଣୀରେ ବସିଲା, ଏତିକି ଯଦି ଥାନ୍ତା, ଗୋଟେ ସବଜେକ୍ଟ, ଗୋଟେ ଭାର୍ବ, ଗୋଟେ କର୍ତ୍ତା, ଗୋଟେ କ୍ରିୟା ଯଦି ଥିବ, ତାହେଲେ ସେଇଟା ସରଳ ବାକ୍ୟ। ମନୋଜ ଶ୍ରେଣୀରେ ବସିଲା, ଏତିକି ଥିଲେ ସରଳ ବାକ୍ୟ ହେଇଥାନ୍ତା। ତ ଏଠି କି ବାକ୍ୟ ହେବ? ଏଇଟା ଯୌଗିକ ବାକ୍ୟ ହେବ। କାହିଁକି? ଦେଖ, ମନୋଜ ଶ୍ରେଣୀରେ ବସିଲା ଗୋଟେ ଅଛି, ପଢ଼ି ପାରିଲା ନାହିଁ ଗୋଟେ ଅଛି। ତାପରେ କାହା ଦ୍ୱାରା ଏମାନେ ଜଏଣ୍ଟ ହେଇଛନ୍ତି ନା ମାତ୍ର, କିନ୍ତୁ, ଏବଂ ଏଇମାନଙ୍କ ଦ୍ୱାରା ଯଦି ଜଏଣ୍ଟ ହେଇଥିବେ, ତାହେଲେ ସେଇଟା ନିହାତି ଭାବେ ଯୌଗିକ ବାକ୍ୟ ହେବ। ଏବଂ ଏଇ ଯେଉଁ ରହିଲା ବାକ୍ୟାଂଶ ଗୁଡ଼ାକ ରହିଲା, ଏମାନେ ପରସ୍ପର ନିର୍ଭରଶୀଳ ହେଇନଥିବେ। ତ ଏଇଟା ଜାଣିଲେ, ଫର୍ମୁଲା ଆମେ ଜାଣିଲେ ଯେ ମାତ୍ର, କିନ୍ତୁ, କିମ୍ବା ଯଦି ଲାଗୁଛି, ତାହେଲେ ସେଇଟା ଯୌଗିକ ବାକ୍ୟ ହେବ। ବିଜୁ ବାବୁ ଓଡ଼ିଶାରେ କିଏ ନ ଜାଣେ? ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ତ ଏଇଟା ଆମେ ଡିସ୍କସନ୍ କରିବା। ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ବିସ୍ମୟ ସୂଚକ ବାକ୍ୟରେ ରୂପାନ୍ତରିତ କର। ଏଇଟା ସଫ୍ଟୱେର୍ ପ୍ରୋବ୍ଲେମ୍ ପାଇଁ କ ତଳେ ଜ ହେଇଛି। ଏହି ହିସାବରେ ଆପଣ ଦେଖିବେ, ବାକ୍ୟରେ ରୂପାନ୍ତର କର। କି ବାକ୍ୟ ନା ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟଟା କ'ଣ? ଦେଖ, ବିଜୁ ବାବୁ ଓଡ଼ିଶାରେ ସମସ୍ତଙ୍କୁ ଜଣା, ଏଇଟା ଏଫାର୍ମେଟିଭ୍ ସେଣ୍ଟେନ୍ସ ବା ବିବୃତ୍ତି ସୂଚକ ବାକ୍ୟ। ବିଜୁ ବାବୁ ଓଡ଼ିଶାରେ ସମସ୍ତଙ୍କୁ ଜଣା କି ପ୍ରଶ୍ନ ସୂଚକ ବାକ୍ୟ। ବିଜୁ ବାବୁ ପୁଣି ଓଡ଼ିଶାରେ କାହାର ଅଜଣା? ଦେଖ, ଏକ୍ସକ୍ଲାମେସନ୍ ମାର୍କ ବା ବିସ୍ମୟ ସୂଚକ ଚିହ୍ନ ଯେହେତୁ ରହିଛି, ତ ଜଣେ ଅପସନ୍ 3କୁ ଆରାମସେ ଚୁଜ୍ କରିପାରିବ। ବୋଝ ଉପରେ ନଳିତା ବିଡ଼ା। ବୋଝ ଉପରେ ନଳିତା ବିଡ଼ା, ଏହାର ଅର୍ଥ କ'ଣ? ତୁମର ଏ ରୂଢ଼ି, ଏଇ ଯେଉଁ ରୂଢ଼ି ଦିଆହେଇଛି, ଏଇ ରୂଢ଼ିର ଅର୍ଥ କ'ଣ? ଏଇ ରୂଢ଼ିର ଅର୍ଥ କ'ଣ? ବୋଝ ଉପରେ ନଳିତା ବିଡ଼ା, ବୋଝ ଉପରେ ନଳିତା ବିଡ଼ା। ତ ତୁମେ ବୋଝ ବୋହିଛ, ତା ଉପରେ ପୁଣି ନଳିତା ବିଡ଼ା ଦିଆଯିବ, ତା ଅର୍ଥ କ'ଣ? ଦୁଃଖ ଉପରେ ଦୁଃଖ, ଦୁଃଖ ଉପରେ ଦୁଃଖ। ବୋଝ ଉପରେ ବୋଝ ହେବ ନାହିଁ, ଦୁଃଖ ଉପରେ ଦୁଃଖ। ନେକ୍ସଟ, ବାକୁ ବତା। ବା ମାନେ କ'ଣ? ଝଡ଼। ବତା ମାନେ କ'ଣ? ଗୋଟେ ତୁମର ତାଳପତ୍ରକୁ ଯେଉଁ ଦିଆଯାଏ, ବତା କରିକି ଯେଉଁ ଦିଆଯାଏ, ସେଇଟା ମାନେ ଝଡ଼ ହେଉଥିବ ଆଉ ତୁମେ ଯଦି ତାଳପତ୍ର ନେଇକି ସାମ୍ନାରେ ଛିଡ଼ା ହେବ, ତାହେଲେ ସେ ଝଡ଼କୁ ତାଳପତ୍ର ରଖିପାରିବ କି? ରଖିପାରିବ ନାହିଁ। ତ ବାକୁ ବତାର ମିନିଂ ହେଉଛି କ'ଣ ନା କ୍ଷୀଣ ଆଶ୍ରୟ। କ'ଣ ନା କ୍ଷୀଣ ଆଶ୍ରୟ। Next, people of different religion live in India. People of different religion live in India ମାନେ ଭାରତରେ ବିଭିନ୍ନ ଧର୍ମର ଲୋକ ବାସ କରନ୍ତି। ଭାରତରେ ବିଭିନ୍ନ ଧର୍ମର ଲୋକ ବାସ କରନ୍ତି। ଏଠି ଗୋଟେ ଦେଇଛି ଭାରତର ବିଭିନ୍ନ ଧର୍ମର ଲୋକ ବାସ କରିପାରିବେ, ଏଇଟା ହେବ ନାହିଁ। ଲିଭ୍ କହିଛି ମାନେ କ'ଣ? ବାସ କରନ୍ତି ହେବ। ତ ଅପସନ୍ 2 ହେଇଯିବ କରେକ୍ଟ। ଶୁଦ୍ଧ ଶବ୍ଦ ଚିହ୍ନଟ କର। କେଉଁଟି ଶୁଦ୍ଧ ଶବ୍ଦ? ଆମେ 40+ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଶୁଦ୍ଧ ଶବ୍ଦ ଚିହ୍ନଟ କର। ତା ସହିତ ମୁଁ ଥିଓରି ମଧ୍ୟ ଏଠି ଡିସ୍କସନ୍ କରିବି। ପତିତ ପାବନୀ, ପତିତ ପାବନୀ ଆମେ କେମିତି ଲେଖିଥାଉ? ଦେଖ, ପତିତ ପାବନୀ ଏମିତି ଲେଖାଯିବ। ଏଇଟା ପତିତି ପାବନୀ, ପତତ ପାବନୀ, ପତିତ ପାବନୀ। ତ ଅପସନ୍ ଏ ହେଇଗଲା କରେକ୍ଟ। ଫ୍ରେଣ୍ଡସ୍, ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରିବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଏବଂ RI, ARI, ଅମିନ, SFS, ICDS supervisor ଗୋଟେ ପ୍ଲେ ଲିଷ୍ଟ କରାହେଇଛି। ଇଂଲିଶର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ନେଇକି ଡିସ୍କସନ୍ କରାହେଇଛି। ସେଇ ପ୍ଲେ ଲିଷ୍ଟର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଶୁଦ୍ଧ ଶବ୍ଦ ଚିହ୍ନଟ କର। ଶୁଦ୍ଧ ଶବ୍ଦ ଯାତାୟତ, ଯାତାୟାତ, ଯାତୟତା କ'ଣ ଆକ୍ଚୁଆଲି ହେବ? ଯାତାୟାତ ହୋଇଥାଏ, ଯାତାୟାତ ହୋଇଥାଏ। ଏଇଟା ମନେ ରଖ, ଏଇଟା ବହୁତ ଥର ଏକ୍ଜାମରେ ଆସେ ଏଇ କ୍ୱେଶ୍ଚନଟା, ଯାତାୟାତ। ଚନ୍ଦ୍ରମୁଖ, ଚନ୍ଦ୍ରମୁଖ, ଚନ୍ଦ୍ରମୁଖଟା କ'ଣ, କି ପ୍ରକାର ସମାସ ବୋଲି ଏଠି କହୁଛି? ଚନ୍ଦ୍ରମୁଖ, ତ ଏଠି ତୁମର ବହୁବ୍ରୀହି ହେବ। ଚନ୍ଦ୍ରମୁଖ ଯାହାର, ଚନ୍ଦ୍ରମୁଖ ଯାହାର, ସେଇଟା ବହୁବ୍ରୀହି। ଲମ୍ବୋଦର ଯେମିତି ହେଇଥାଏ, ଲମ୍ବୋଦର କ'ଣ ହୁଏ? ଲମ୍ବ ଉଦର ଯାହାର କି ନାହିଁ, ବୃକୋଦର, ଗଜାନନ, ଏ ପ୍ରକାର ଲମ୍ବୋଦର ହୁଏ କି ନାହିଁ? ଲମ୍ବ ଉଦର ଯାହାର, ଗଜ ଆନନ ଯାହାର, ଗଜାନନ, ତ ସେଇଟା ସବୁ ବହୁବ୍ରୀହି ହେଇଥାଏ। ନେକ୍ସଟ, ରଙ୍ଗମଞ୍ଚ କି ପ୍ରକାର ସମାସ? ରଙ୍ଗମଞ୍ଚକୁ ଆମେ ଯଦି ଲେଖିବା କ'ଣ ହେବ ନା ରଙ୍ଗରେ ତିଆରି ମଞ୍ଚ, ରଙ୍ଗରେ ତିଆରି ମଞ୍ଚ। ତ ତମର ଯଦି ବିଭକ୍ତି ଲୋପ ପାଉଛି, ଯେଉଁ ସମାସରେ ବିଭକ୍ତି ଲୋପ ପାଏ ସେଇଟା ତତ୍ପୁରୁଷ ସମାସ ହେଇଥାଏ। ଯଦି ଦ୍ୱିତୀୟ ବିଭକ୍ତି ଲୋପ ପାଇଲା, ଦ୍ୱିତୀୟ ତତ୍ପୁରୁଷ କି ନାହିଁ? ତ ଏଇଟା ସପ୍ତମୀ ବିଭକ୍ତି, ରଙ୍ଗରେ ତିଆରି ମଞ୍ଚ, ତତ୍ପୁରୁଷ ସମାସ ହେବ। ଜଗଦୀଶ୍ୱର, ଜଗଦୀଶ୍ୱର ଏଇଟା କି ପ୍ରକାର ସନ୍ଧି? ଜଗଦୀଶ୍ୱରକୁ ଆମେ ଲେଖିପାରିବା ଜଗତ ଯୋଗ ଈଶ୍ୱର। ଏଇଟା ଯେଉଁ ରହୁଛି ତମର କ'ଣ ହେବ? ତ ରହୁଛି କି ନାହିଁ? ତ ସେଥିପାଇଁ ଏଇଟା ହେଇଯିବ ତମର କ'ଣ ନା ବ୍ୟଞ୍ଜନ ସନ୍ଧି। ସ୍ୱରବର୍ଣ୍ଣ ସ୍ୱରବର୍ଣ୍ଣ ଯଦି ମିଶୁଛି ତାହେଲେ ସେଇଟା ସ୍ୱର ସନ୍ଧି। ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ଯଦି ମିଶୁଛି ସେଇଟା ବ୍ୟଞ୍ଜନ ସନ୍ଧି। ଏବଂ ବିସର୍ଗ ଯଦି ରହୁଛି ବିସର୍ଗ ସନ୍ଧି। ଗୋଟେ ଏକ୍ଜାମ୍ପଲ୍ ଦେବା, ପୟ ଯୋଗ ଧର, ଏଇଟା ବିସର୍ଗ ସନ୍ଧି ହେବ। ବିସର୍ଗ ରହୁଛି କି ନାହିଁ? ପୟୋଧରଟା ପୟଃ ଯୋଗ ଧର। ପୋଇତ୍ର କ'ଣ ହେବ ସନ୍ଧି କଲେ? ପୋଇତ୍ର କ'ଣ ହେବ? ପୋଇତ୍ରକୁ ଯଦି ସନ୍ଧି କରାଯିବ ସେଇଟା ହେଇଯିବ ପବିତ୍ର। କ'ଣ ହେଇଯିବ? ପୋଇତ୍ର ପବିତ୍ର। ଏମିତି ଏକ୍ସେପସନାଲ କ୍ୱେଶ୍ଚନ୍ ଗୁଡ଼ାକ ଏକ୍ଜାମରେ ଆସେ। ପୋଇତ୍ର ପୋଇତ୍ର ଯଦି କରିଦେବ ଭୁଲ ହେଇଯିବ। ତଥା ଏବ, ତଥା ଏବ, ତଥା ଯୋଗ ଏବ କ'ଣ ହେବ? ତଥା ଆ ଏବଂ ଏ ଯଦି ମିଶେ, ମନେ ରଖ, ଆ ଏବଂ ଏ ଯଦି ମିଶେ ତାହେଲେ କ'ଣ ହେବ? ଐ ହେଇଯାଏ। ଆ ଆଉ ଏ ମିଶିଲେ ଐ। ତ ତଥା ଯୋଗ ହେବ କ'ଣ ହେବ? ତଥୈବ। ତଥୈବ ହେବ କି ନାହିଁ? ତଥାରେ ଐକାର ଲାଗିଯିବ, ଥରେ ଐକାର ଲାଗିଯିବ, ତଥୈବ। ବନ୍ଦାଣ, ବନ୍ଦାଣରେ କେଉଁ ପ୍ରତ୍ୟୟ ବ୍ୟବହାର ହୋଇଛି? ବନ୍ଦାଣକୁ ଆମେ କେମିତି ଲେଖିପାରିବା? ବନ ଯୋଗ ଆଣ, ବନ ଯୋଗ ଆଣ, ବନ ଯୋଗ ଆଣ, ବନ ଯୋଗ ଆଣ, ବନ୍ଦାଣ। ତ ଆଣ ପ୍ରତ୍ୟୟ ଲାଗିଛି। ଦାମା, ଏଠାରେ ଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର ହୋଇଛି? ଆଟା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଆ ପ୍ରତ୍ୟୟ। ତ ଦେଖ, ତମର ଯାହାର ନାମ ଦାମ ହେଇଥିବ ତାକୁ ମାଲିକ କ'ଣ ଡାକେ ନା ଦାମା। ଯାହାର ନାମ ସୁଦାମ ହେଇଥିବ ତାକୁ ମାଲିକ କ'ଣ ଡାକେ ନା ସୁଦାମା। ହେଲା, ମକର ହେଇଥିଲେ ମକରା, ଏ ପ୍ରକାର ଡକାଯାଏ କି ନାହିଁ? ତ ଆକାର ଆ ପ୍ରତ୍ୟୟ ଏଠି ଅନାଦର ଅର୍ଥରେ ଲାଗିଛି। କେଉଁ ଅର୍ଥରେ? ଅନାଦର ଅର୍ଥରେ, ଆଦର କରାଯାଉ ନାହିଁ। ଘୋଡ଼ାର ସମାର୍ଥବୋଧକ ଶବ୍ଦ। ସମାର୍ଥବୋଧକ ମାନେ କ'ଣ ନା କ'ଣ? ସମାନ ଶବ୍ଦ, ସମାନ ମିନିଂ ଥିବ, ପ୍ରତିଶବ୍ଦ। ଘୋଡ଼ାର ସମାର୍ଥବୋଧକ କ'ଣ? ବାଜି। କ'ଣ? ବାଜି। ଦିଶ ମାନେ ହେଉଛି ଦିଗ, ଦାସ ମାନେ ହେଉଛି ସେବକ। ସେବକର ମିନିଂ ତ ଜାଣିଛ। ନେକ୍ସଟ, ମାଇଟ୍ is right. ଏଇ ପ୍ରୋଭାର୍ବର ଓଡ଼ିଆ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ମାଇଟ୍ is right, ଜୋର ଯାର ମୁଲକ ତାର, ଜୋର ଯାର ମୁଲକ ତାର। ନେକ୍ସଟ, ଏ ବହିଟି ଅତି ସୁନ୍ଦର ହୋଇଛି। ଏ ବହିଟି ଅତି ସୁନ୍ଦର ହୋଇଛି। ନାସ୍ତିବାଚକ ବାକ୍ୟରେ ରୂପାନ୍ତର କର। ନାସ୍ତିବାଚକ ବାକ୍ୟରେ ଗଲେ କ'ଣ ହେବ? ନେଗେଟିଭ୍ ଲାଗିବ। ଏ ବହିଟି ଅତି ସୁନ୍ଦର ହୋଇଛି, ଏ ବହିଟି ସୁନ୍ଦର ନେଗେଟିଭ୍ ନୁହଁ। ଏ ବହି ପରି ସୁନ୍ଦର ବହି କାହିଁ ନୁହେଁ, ଏଇ ବହି ପରି ସୁନ୍ଦର ବହି ନାହିଁ। ଆଉ ତୁମେ ଯଦି ନାସ୍ତିବାଚକ କରିଦେବ, ଏ ବହିଟି ସୁନ୍ଦର ହୋଇନାହିଁ, ହୋଇନାହିଁ ଯଦି କରିଦେବ, ତାହେଲେ ଭୁଲ ହେଇଯିବ। ଏ ବହିଟି ସୁନ୍ଦର ହୋଇଛି, ତାକୁ ତାର ମିନିଂକୁ ସମାନ ରଖିକି ଆମେ କରିବା। ଏ ବହିଟି ସୁନ୍ଦର ହୋଇଛି ମାନେ ଏ ବହି ପରି ସୁନ୍ଦର ବହି ନାହିଁ, ଏହାର ମିନିଂ ହେଲା ଯେ ଏ ବହିଟି ସୁନ୍ଦର ହୋଇଛି। ନେକ୍ସଟ, ଶୁଦ୍ଧ ଶବ୍ଦ ଚିହ୍ନଟ କର। ପୁଣି ଆସିଲା ଚଳଚିତ୍ର। ଚଳଚିତ୍ର, ଚଳଚିତ୍ର ଏମିତି ଲେଖାଯାଏ। ଉଜ୍ଜ୍ୱଳଟା କ'ଣ ହେବ? ଏମିତି ଲେଖାଯାଏ ଉଜ୍ଜ୍ୱଳ। ଆବିଷ୍କାର କେମିତି ଲେଖାଯାଏ ନା ଏଇଭଳି ଆବିଷ୍କାର ମୂର୍ଦ୍ଧନ୍ୟ ଷ ହେବ। ତ ଉତ୍ତପ୍ତଟା ଠିକ୍ ଅଛି। କେଉଁଟା ଠିକ୍ ଅଛି? ଉତ୍ତପ୍ତଟା ଠିକ୍ ଅଛି। ସେ ଯାଉଥିଲା ଏବଂ ଗାଡ଼ି ଛାଡ଼ିଦେଲା। ସେ ଯାଉଥିଲା ଏବଂ ଗାଡ଼ି ଛାଡ଼ିଦେଲା, ଏଇଟା କି ପ୍ରକାର ବାକ୍ୟ? ଏଇଟା ହେଉଛି ତୁମର ଯୌଗିକ ବାକ୍ୟ। ଏବେ ମୁଁ କହିଥିଲି, ପ୍ରଥମ ଗୋଟେ କୋଶ୍ଚିନ୍ରେ କହିଥିଲି ଯେ ମାତ୍ର, ଏବଂ, କିନ୍ତୁ ଏଇସବୁ ଯଦି ଲାଗୁଛି, ତାହେଲେ ସେଇଟାକୁ ତୁମେ ଯୌଗିକ ବାକ୍ୟ ବୋଲି କହିବ। ଆଉ କେମିତି ଜାଣିପାରିବା? ଦେଖ, ସେ ଯାଉଥିଲା କହିଲେ ଏତିକି ଯଦି କାଟିଦେବା, ସେ ଯାଉଥିଲା କହିଲେ ତୁମେ ବୁଝିପାରୁଛ କି ନାହିଁ? ଆମେ ଜାଣିପାରୁଛେ, ମିନିଂ ବୁଝିପାରୁଛେ, ସେ ଯାଉଥିଲା, କୁଆଡ଼େ ଗୋଟେ ଯାଉଥିଲା। ଖାଲି ଏତିକି ଯଦି କହିବା, ଗାଡ଼ି ଛାଡ଼ିଦେଲା, ଏତିକି କହିଲେ ବି ବୁଝିପାରୁଛି, ସମ୍ପୂର୍ଣ୍ଣ ଅର୍ଥ ବୁଝା ପଡ଼ୁଛି। ତ ଆମେ ଅଧା କହିଲେ ମଧ୍ୟ ଜାଣିପାରୁଛି। ତ ସେଥିପାଇଁ କୁହାଯାଏ ଯେ ଏଇଟା ୟା ଉପରେ ନିର୍ଭରଶୀଳ ନୁହେଁ। ଟୁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବେ, ଦୁଇଟା ଯେଉଁ କ୍ଲଜ୍ ଥିବେ ସେମାନେ ପରସ୍ପର ନିର୍ଭରଶୀଳ ହୋଇନଥିବେ, ଗୋଟିଏ ଆଉ ଗୋଟେ ଉପରେ ଡିପେଣ୍ଡ କରୁନଥିବ, ଆଉ କୌଣସି ଗୋଟେ କଞ୍ଜକ୍ସନ୍ ଥିବ, ସଂଯୋଜକ ଥିବ, ଏବଂ, ମାତ୍ର, ମାତ୍ର ଏଇଟା ବିଯୋଜକ, ଏଇଟା ସବୁ ଯଦି ରହୁଛି ତାହେଲେ ସେଇଟା ଯୌଗିକ ବାକ୍ୟ ହେଇଥାଏ। କୂଳର ସମୀପ, କୂଳର ସମୀପ, କୂଳର ସମୀପ କ'ଣ? କୂଳର ନିକଟବର୍ତ୍ତୀ କ'ଣ? ଉପକୂଳ। କୂଳର ନିକଟ କ'ଣ କୁହାଯାଏ? ଉପକୂଳ କୁହାଯାଏ। ଅନୁକୂଳ ମାନେ କ'ଣ? ମୋ ପାଇଁ ଏଇଟା ସବୁ ଅନୁକୂଳ ପରିବେଶ, ମାନେ ସେଇ ପରିବେଶଟା ତୁମ ପାଇଁ ଭଲ। ଆଉ ପ୍ରତିକୂଳ ପରିବେଶ ମାନେ ସେଇ ପରିବେଶଟା ତୁମ ପାଇଁ ଠିକ୍ ନୁହଁ, ତୁମକୁ ସପୋର୍ଟ କରୁନାହିଁ, ସେଇଟା ହେଉଛି ଅନୁକୂଳ। ଆଉ ଗୋଟେ ହେଲା ପ୍ରତିକୂଳ। ଅନୁକୂଳର ବିପରୀତ ଶବ୍ଦ ପ୍ରତିକୂଳ। ଅର୍ପଣର ବିପରୀତ ଶବ୍ଦ କ'ଣ? ଅର୍ପଣ, ଅର୍ପଣ କଲି, ଦେବାଟା ଅର୍ପଣ ମାନେ। ଅର୍ପଣର ବିପରୀତ ଶବ୍ଦ ହେଉଛି ପ୍ରତ୍ୟର୍ପଣ। କ'ଣ? ପ୍ରତ୍ୟର୍ପଣ। ଏଇଟା ସଫ୍ଟୱେର ଲାଗି ପ୍ରୋବ୍ଲେମ୍ ହେଇଛି, ପ୍ରତ୍ୟର୍ପଣ। ନେକ୍ସଟ, ଅରଣ୍ୟର ପ୍ରତିଶବ୍ଦ କ'ଣ? ଅରଣ୍ୟର ପ୍ରତିଶବ୍ଦ ମାନେ କ'ଣ? Same meaning. ଅରଣ୍ୟର ପ୍ରତିଶବ୍ଦ ହେଉଛି କ'ଣ? ଅରଣ୍ୟର ମିନିଂ କ'ଣ? ଜଙ୍ଗଲ। ଜଙ୍ଗଲ, ଜଙ୍ଗଲର ମିନିଂ ହେଉଛି କଳି ନୁହଁ, କଲିମାଳି ନୁହଁ। ଅମ୍ବର ମାନେ ହେଉଛି ଆକାଶ, ଏଇଟା ବି ନୁହଁ। ଅଟବୀ, ଅଟବୀ ମାନେ ହେଉଛି ଜଙ୍ଗଲ। ସେ ମୋ ମୁଣ୍ଡରେ ଅଠା ବୋଳିଲେ। ସେ ମୋ ମୁଣ୍ଡରେ ଅଠା ବୋଳିଲେ। ମୋ ମୁଣ୍ଡରେ ମାନେ କ'ଣ? ଅଠା ବୋଳିଲେ ମାନେ କ'ଣ? ତୁମ ମୁଣ୍ଡରେ ଅଠା ବୋଳିଲେ ତା ଅର୍ଥ କ'ଣ? ସେ ସତରେ ଅଠା ଆଣିକି ବୋଳିଦେଲା କି? ତୁମ ମୁଣ୍ଡରେ ଅଠା ବୋଳିଲେ ମାନେ ହେଉଛି ଦୋଷ ଦେବା। ଦୋଷ ଦେବା, ସେ ତୁମକୁ ଦୋଷ ଦେଲେ। ତୁମ ମୁଣ୍ଡରେ ଅଠା ବୋଳିଲେ ମାନେ ତୁମକୁ ସେ ଦୋଷ ଦେଲେ। ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ତାର ଅର୍ଥ କ'ଣ? ବିରାଡ଼ି ଆସିଛି, ତଲେ ଅଛି ଏବଂ ଶିକାରେ ଯେଉଁ କ୍ଷୀର ରଖା ହେଇଥିଲା ସେଇ ଶିକାଟା ଛିଣ୍ଡିଗଲା। ତା ଅର୍ଥ ସେ କ୍ଷୀର ଆରାମସେ ପାଇବ। କ୍ଷୀର ଆରାମସେ ପାଇବ କି ନାହିଁ? ନିହାତି ଭାବେ ପାଇପାରିବ। ସେଇଟା ଇଚ୍ଛା ଅନୁସାରେ ସୁବିଧା ମିଳିବା। ସେ ଶିକା ତଳକୁ ଆସିକି ଭାବୁଥିବ ଯେ କାଶ ମୁଁ ଏ କ୍ଷୀର ପାଇଥାନ୍ତି, ଏତିକି ବେଳେ ଶିକା ଛିଡ଼ିଯିବ। ଅର୍ଥ କ'ଣ? ତାର ଇଚ୍ଛା ଅନୁସାରେ ସୁବିଧା ମିଳୁଛି। ବିଶେଷ୍ୟକୁ ବିଶେଷଣ ପଦରେ ପ୍ରକାଶ କର। ଅବରୋଧ, ଅବରୋଧ ଗୋଟେ ହେଉଛି ବିଶେଷ୍ୟ। ଏଇଟାକୁ ବିଶେଷଣ ଯଦି କରିବା କ'ଣ ହେଇଯିବ ନା ଅବରୁଦ୍ଧ, ଅବରୁଦ୍ଧ ହେଇଯିବ ଏହାର ବିଶେଷଣ। ବିଶେଷଣକୁ ବିଶେଷ୍ୟ ପଦରେ ପରିଣତ କର। ବିଶେଷଣ ହେଉଛି କ'ଣ? ପଣ୍ଡିତ। ପଣ୍ଡିତ ଗୋଟେ ବିଶେଷଣ, ମନେ ରଖ। ପଣ୍ଡିତକୁ ତୁମେ ବିଶେଷ୍ୟ ବୋଲି ଭାବୁଥିବ। ପଣ୍ଡିତ ଜନ, ପଣ୍ଡିତ ଲୋକ, ପଣ୍ଡିତ ବ୍ୟକ୍ତି ହେଲା। ତ ଏହାର ବିଶେଷ୍ୟ ହେଉଛି ପାଣ୍ଡିତ୍ୟ। କ'ଣ? ପାଣ୍ଡିତ୍ୟ, ଅପସନ୍ 2, ପାଣ୍ଡିତ୍ୟ, ପାଣ୍ଡିତ୍ୟ ହେଲା, ମନେ ରଖ ପାଣ୍ଡିତ୍ୟ। କେଉଁ ବାକ୍ୟରେ ଉପଯୁକ୍ତ ବିରାମ ଚିହ୍ନ ଲାଗିଛି? ଏକ ବିରାମ ଚିହ୍ନରୁ ତୁମର କୋଶ୍ଚେନ୍ ନିହାତି ଭାବେ ଆସିବ। ତ କେଉଁଟା ଠିକ୍ ଅଛି? ବିରାମ ଚିହ୍ନ, ବିରାମ ଚିହ୍ନ। ବାପରେ ବାପ କେଡ଼େ ବଡ଼ ସାପ, ବାପରେ ବାପ କେଡ଼େ ବଡ଼ ସାପ। ତ ଦେଖିବା କ'ଣ କେଉଁଠି ଠିକ୍ ଅଛି। ବାପରେ ବାପ କେଡ଼େ ବଡ଼ ସାପଟା, ଏଇଟା କ'ଣ? ପିଲାଟା ଆଶ୍ଚର୍ଯ୍ୟ ହେଉଛି, ଯିଏ କହୁଛି ସେ ଆଶ୍ଚର୍ଯ୍ୟ ହେଇକି କହୁଛି। ତ ଏଥିରେ ପ୍ରଶ୍ନ ଆସିବ କି? ପ୍ରଶ୍ନ ଚିହ୍ନ ଆସିବନି। ତାପରେ ବାପରେ ବାପରେ ଗୋଟେ ଲାଗିଛି ବିସ୍ମୟ ସୂଚକ ଚିହ୍ନ, କେଡ଼େ ବଡ଼ ସାପରେ ଲାଗିଛି। ବାପରେ ବାପ ମାନେ କ'ଣ? ସମ୍ବୋଧନରେ ବି ଆମେ ବିସ୍ମୟ ସୂଚକ ଦେଉ କି ନାହିଁ? ସମ୍ବୋଧନ ଯାହାକୁ କରାଯାଏ। ତ ଅପସନ୍ 3 ହେଇଯିବ କରେକ୍ଟ। ସରଳତା କି ପ୍ରକାର ବିଶେଷ୍ୟ? ତୁମର ବିଶେଷ୍ୟ 5 ପ୍ରକାର ଅଛି, ସମସ୍ତେ ଜାଣିଛ। ସେଇ ଭିତରୁ ସରଳତା ହେଉଛି ତୁମର ଗୋଟେ ଗୁଣ, ଗୋଟେ ଗୁଣ, ଗୁଣକୁ ବୁଝାଏ। ତ ସେଥିପାଇଁ ଏଇଟା ହେଇଗଲା ଗୁଣବାଚକ ବିଶେଷ୍ୟ। ଆଦିତ୍ୟ କେଉଁ ପ୍ରତ୍ୟୟ ବ୍ୟବହାର ହୋଇଛି? ଆଦିତ୍ୟରେ କେଉଁ ପ୍ରତ୍ୟୟ ବ୍ୟବହାର ହୋଇଛି? ଅଦିତି ଯୋଗ ୟ, ଅଦିତି ଯୋଗ ୟ, ଆଦିତ୍ୟ। ତ କି ପ୍ରତ୍ୟୟ ହେଲା? ୟ ପ୍ରତ୍ୟୟ ଏଠି ଲାଗିଛି। ମର୍ଣ୍ଣିଂ ଶୋଜ୍ ଦି ଡେ ଅନୁବାଦ କର। Morning shows the day, morning shows the day, morning shows the day, morning shows the ଡେକୁ ଯଦି ଆମେ ଅନୁବାଦ କରିବା ତାହେଲେ କ'ଣ ହୁଏ? ସକାଳ ଦିନ ଦେଖାଏ କି ସକାଳ ପରେ ଦିନ ଆସେ? ତ ତୁଳସୀ ଦୁଇ ପତ୍ରରୁ ବାସେ। ମର୍ଣ୍ଣିଂରୁ ଯେମିତି ସକାଳ ବେଲା ଯଦି ତୁମର ଠିକ୍ ରହିଲା, ଆକାଶ ଯଦି ପରିଷ୍କାର ରହିଲା, ତାହେଲେ ଆମେ କହିପାରିବା ଯେ ଆଜି ବର୍ଷା ହେବ ନାହିଁ। ସକାଳ ବେଲା ଯଦି ତୁମର ପ୍ରବଳ ଖରା ହେଉଛି, ତୁମେ କହିପାରିବ ଯେ ଆଜି ବହୁତ ଜୋର ଖରା ହେବ। ତ ସକାଳକୁ ଦେଖିକି ଗୋଟେ ଦିନ ବିଷୟରେ କୁହାଯାଇପାରେ। ତାହାକୁ ଯଦି ଆମେ ଓଡ଼ିଆ ଟ୍ରାନ୍ସଲେସନ୍ କରିବା, ତୁଳସୀ ଦୁଇ ପତ୍ରରୁ ବାସେ, ମାନେ ଛୋଟ ବେଲୁ ଜଣକୁ ତୁମେ ଜାଣିପାରିବ। ପୟଃ ଧର, ପୟଃ ଯୋଗ ଧରଣ ଏବେ କହିଥିଲି, ଗୋଟେ ଏକ୍ଜାମ୍ପଲ୍ ନେଇଥିଲି। ପୟଃ ଧର କ'ଣ ହେବ ନା ପୟୋ ଧର, ପୟୋ ଧର, ପୟୋ ଧର। ପୋ ଅନ କ'ଣ ହେବ? ପୋ ଯୋଗ ଅନ, ପୋ ଯୋଗ ଅନ ତମର ହେଇଯିବ ପବନ, ପବନ। ଏଇଟା ଏକ୍ସେପସନାଲ କେସ୍, ମନେ ରଖିବାକୁ ପଡ଼ିବ। ନି ଯୋଗତ୍ର କ'ଣ ହେବ? ନି ଯୋଗତ୍ର, ନି ଯୋଗତ୍ର ତମର ହେଇଯିବ, ନି ଯୋଗତ୍ର ହେଇଯିବ ତମର କ'ଣ ହେଇଯିବ? ନେତ୍ର। କ'ଣ ହେଇଯିବ? ନେତ୍ର। ତ୍ରିଫଳାଟା କେଉଁ ପ୍ରକାର ସମାସ? ବହୁତ ଥର ଏକ୍ଜାମରେ ଆସିଛି। ତ୍ରିଫଳା କେଉଁ ପ୍ରକାର ସମାସ? ତ ମୁଁ ତୁମକୁ କ୍ଲାସ୍ରେ ମଧ୍ୟ ପଢ଼େଇଛି। ତ୍ରିଫଳା ହେଉଛି ତୁମର ତ୍ରି ଯୋଗ ଫଳା ବା ତ୍ରିଫଳର ସମାହାର। ଯଦି ଏମିତି ସଂଖ୍ୟା ରହୁଛି, ତ୍ରିଫଳା, ପଞ୍ଚବଟୀ, ସପ୍ତର୍ଷି, ପଞ୍ଚ ମାନେ ପାଞ୍ଚ, ସପ୍ତ ମାନେ ସାତ, ଚତୁର୍ଭୁଜ, ଏଇଟା ସବୁ କ'ଣ ହେବ? ତୁମର ଦ୍ୱିଗୁ ସମାସ ହେବ। ଯଦି ସଂଖ୍ୟା ରହିଲା ତାହେଲେ ସେଟା ଗୋଟେ ଦ୍ୱିଗୁ ସମାସ ହେବ, ମନେ ରଖ। ଶରତରେ ମୟୂର ନାଚେ, ଏଇଟା ତୁମର ପେସେଜ। ମୟୂର ଆମର ଜାତୀୟ ପକ୍ଷୀ। ହୁଏତ ତୁମେ ନନ୍ଦନକାନନ ଗଲେ ମୟୂର ଦେଖିବ। କେବେ ମୟୂର ନାଚେ? ସକାଳୁ ଶରତରେ, ଶରତ ସକାଳେ ନା ଶରତ ଦିନ ସାରା? ଏଠି କ'ଣ ଲେଖା ହେଇଛି? କେବଳ ଶରତରେ ଲେଖା ହେଇଛି। ତ ଶରତରେ ହେବ କରେକ୍ଟ। ଶରତ ସକାଳେ ଯଦି କରିଦେବ ଭୁଲ ହେଇଯିବ। କେଉଁଟି ମୟୂରର ପ୍ରତିଶବ୍ଦ?
ମୟୂରର ପ୍ରତିଶବ୍ଦ କେଉଁଟା? ଗଜ ମାନେ ହାତୀ, ଗଜପତି ମାନେ କ'ଣ? ହାତୀର ଯେ ମାଲିକ। ପିକ ମାନେ ହେଉଛି ମୟୂର, କାନନ ମାନେ ହେଉଛି ଜଙ୍ଗଲ। ତ ମୟୂରର ପ୍ରତିଶବ୍ଦ ହେଇଗଲା ପିକ। ତ ଏଇଟା ଥିଲା କିଛି ଆପଣଙ୍କର 40 କ୍ୱେଶ୍ଚନ୍। 40 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ଆଗକୁ ଯଦି ଆପଣ ଚାହୁଁଛନ୍ତି ଆହୁରି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତାହେଲେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ ଏବଂ ପ୍ରଥମ ଥର ଯଦି ଚ୍ୟାନେଲ୍କୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ।